ଫ୍ରେଣ୍ଡସ୍, SBI ଗ୍ରାହକମାନଙ୍କୁ ବଡ଼ ଝଟକା। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଆସନ୍ତୁ ଜାଣିବା। SBI ପକ୍ଷରୁ ଜାରି ହୋଇଛି କିଛି ନୂଆ ସୂଚନା। ଆପଣମାନଙ୍କୁ ଏବେ ଦେବା ପାଇଁ ପଡ଼ିବ ଅଧିକ ଟଙ୍କା, ମହଙ୍ଗା ହେବ ଲୋନ୍, ବଢ଼ିବ EMI। SBI ଗ୍ରାହକମାନଙ୍କୁ ଝଟକା, ଗ୍ରାହକମାନଙ୍କ ଉପରେ ପଡ଼ିବ ମହଙ୍ଗାର ବୋଝ। ସରକାରୀ ବ୍ୟାଙ୍କ SBI MCLR ଅର୍ଥାତ୍ marginal cost of fund based lending rate ଦରରେ 25 ବେସିସ୍ ପଏଣ୍ଟ ବା 0.25% ବଢ଼ିଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ନୂଆ ସୁଧ ଦର 15 ଡିସେମ୍ବରରୁ ଲାଗୁ ହେବ। ସେହିଭଳି ଯେଉଁ ଗ୍ରାହକମାନଙ୍କର ଲୋନ୍ ଜାରି ରହିଛି, ସେମାନଙ୍କ EMI ବଢ଼ିବ। SBIର 40 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। ଏହି ପରିସ୍ଥିତିରେ SBIର ଏହି ନୂଆ ନିଷ୍ପତ୍ତିରେ ନୂଆ ଓ ପୁରୁଣା ଉଭୟ ଗ୍ରାହକ ପ୍ରଭାବିତ ହୋଇପାରନ୍ତି। ବ୍ୟାଙ୍କ ୱେବସାଇଟ୍ ଅନୁଯାୟୀ ଗୋଟିଏ ମାସ ଓ 3 ମାସ ଅବଧି ପାଇଁ MCLR 7.75%ରୁ ବଢ଼ାଯାଇ 8% କରାଯାଇଛି। 6 ମାସ ଓ ଏକ ବର୍ଷ ଅବଧି ପାଇଁ MCLR 8.5%ରୁ ବଢ଼ି 8.30% କରାଯାଇଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ରେପୋ ରେଟ୍ 35 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏବେ ରେପୋ ରେଟ୍ 6.25% ହୋଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କ ଉପରେ ସୁଧ ଦର ବଢ଼ାଇବା ନେଇ ଚାପ ରହିଛି। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ପେଜଟିକୁ ସେୟାର ମଧ୍ୟ କରିଦିଅନ୍ତୁ।